22 ଜୁଲାଇରେ ଆମର ସେ ଯେଉଁ ସଇଁଆ ଗାଁର ଅମୂଲ୍ୟ ସାହୁ ଯିଏ ଜଣେ ଆସି ରିପୋର୍ଟ କରିଥିଲେ ରାତି 11:45ରେ ସଦର ଥାନା ରିପୋର୍ଟ କଲେ ଯେ ତାଙ୍କର 11 ବର୍ଷ ପୁଅ, ସେ ତାଙ୍କର 11 ବର୍ଷ ପୁଅ ରାଜୁ ସାହୁ, ସିଏ
ଶିବୁ ସାହୁ।
ଶିବୁ ସାହୁ, ସିଏ ମିସିଂ ଅଛନ୍ତି। ତାପରେ ଆମେ ଗୋଟେ ମିସିଂ ରିପୋର୍ଟଟେ କରାହେଇଥିଲା। SP ସାହେବ ଦେଖିଲେ ଏଇଟା ଗୋଟେ 11 ବର୍ଷର ପୁଅର ମିସିଂ ଅଛି, ସେଇଟା ତା ଗୋଟେ ସମ୍ବେଦନଶୀଳ ଗୋଟେ ଇସ୍ୟୁ ଅଛି, ତେଣୁକରି ତାକୁ ଏଇଟା ଗୁରୁତ୍ୱର ସହିତ ତାକୁ ନିଆହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ବହୁତ ଗୁଡ଼ିଏ ପୋଲିସ ଅଫିସର ଏଠିକି ଆସିଥିଲେ। ତାପରେ ବହୁତ ଗୁଡ଼ିଏ ପୋଲିସ ଫୋର୍ସ ବି ଡେପ୍ଲୟ ହେଇଥିଲେ, ଦମକଳ ବାହିନୀ ଡକା ହେଇଥିଲା, ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ସମସ୍ତେ ମିଶିକି ଗାଁ ବାଲାଙ୍କ ସହିତ ମିଶିକି ଗୋଟେ ପୁରା କଣ୍ଟିନ୍ୟୁଅସ୍ ଗୋଟେ ସର୍ଚ୍ଚ ଚାଲିଥିଲା ପିଲାଟାକୁ ମିଳିବା ପାଇଁ। ତା ପରଦିନ ତା ଦିନ ପାଖାପାଖି 1:30 ପାଖାପାଖି ସେ ପିଲାଟା ଟ୍ରେସ୍ ହେଲା। ଆମର ଗୋଟେ ଯେଉଁ ନାଳା ଅଛି ଆମର, ସେ ନାଳାରୁ ସେଠି ଟେଙ୍ଗଣା ନାଳା ଯେଉଁ ଅଛି ମେନ୍ କେନାଲ ପାଖରେ, ସେଇଠୁ ସେ ମିଳିଥିଲା ତାର ଡେଡ଼୍ ବଡ଼ି। ତାର ଦେହରେ କିଛି ଲୁଗାପଟା ନଥିଲା। ୟା ପରେ ତାପରେ ତାକୁ ଇନକ୍ୱେଷ୍ଟ କରାହେଲା, ତାପରେ ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ଆମେ ସେଇଥିପାଇଁ ସାଇଣ୍ଟିଫିକ୍ ଟିମ୍କି ବି ଆମେ ତା ସହିତ ଫେରେ ଡଗ୍ ସ୍କ୍ୱାଡ଼କୁ ଆଉ ଥରେ ମଗେଇଥିଲୁ। ଡଗ୍ ସ୍କ୍ୱାଡ଼କୁ ବି ସବୁ ପ୍ରକାର ୟୁଟିଲାଇଜେସନ୍ ହେଇଥିଲା। ଆମେ ଆପାତତଃ ତଦନ୍ତରୁ ଯେତେବେଳେ ଜାଣିଲୁ ଯେ ଏଇଟା କିଛି ସସ୍ପିସନ୍ ଅଛି ଫାଉଲ୍ ପ୍ଲେର, ଆମେ ତା ବିଷୟରେ ଖୋଜତାଡ଼ କଲୁ। ଯେତେବେଳେ କିଏ ସେଇ ଗାଁରୁ ଫେରାର ଅଛନ୍ତି, କାହାର ତାଙ୍କ ସାଙ୍ଗରେ ଦୁଶ୍ମନୀ ଥିଲା, ସେଇ ଲାଇନ୍ରେ ଆମେ ଦେଖିଲୁ। କାରଣ ଆମେ ଯେତେବେଳେ ପୋଷ୍ଟମର୍ଟମ୍ କଲା ଡକ୍ଟର, ପୋଷ୍ଟମର୍ଟମ୍ ହେଲା ବେଳେ ଡକ୍ଟର କହୁଥିଲେ ଟିକେ ଫ୍ରେଶ୍ ମାର୍କ ତାଙ୍କ ବେକରେ ଅଛି, ତେଣୁକରି there is every suspicion of foul play. ସେଇଠୁ ଆମେ ଆଗେ ବଢ଼ିଲୁ। ଆମେ ଗଲା ପରେ ଜାଣିପାରିଲୁ ଯେ ଆମର ଯେଉଁ ସେଇ ଗାଁର ମିଲୁ ଏଲିଆସ୍ ହେଉଛି ମିହିର ସାହୁ, ସେ ଗୋଟେ 22 ବର୍ଷର ପିଲା, ଯାହାର କି ତାଙ୍କ ଫ୍ୟାମିଲି ସହିତ, ଯେଉଁ ଡିସିଜ୍ର ଫ୍ୟାମିଲି ସହିତ ଆଗରୁ ଟିକେ ତାଙ୍କର ଟିକେ ଥିଲେ ରାଇଭାଲି ଚାଲିଥିଲା। ସିଏ ତାକୁ ଆମେ ତାର ଇନଭଲଭମେଣ୍ଟ ଆମେ ଭାବୁଥିଲୁ ସେଇ ତାର ଇନଭଲ୍ଭ ଅଛି, କାରଣ ସେ ସେଇଦିନ ହିଁ ଫେରାର ହେଇଗଲା। ଫେରାର ହେଇଗଲା ପରେ ତାର ମା ଯିଏ, ସିଏ ବି 27 ତାରିଖ ଦିନ ସୁଇସାଇଡ଼୍ କରିଦେଲେ। କ'ଣ ପାଇଁ? କାରଣ ତାର ଡିସିଜ୍ ଯେଉଁ ଆକ୍ୟୁଜ୍ର ମା, ସେ ଜାଣିବାକୁ ପାଇଲେ ଯେ ମୋ ପୁଅ ତାକୁ ହିଁ ମର୍ଡ଼ର କରିଛି। ସେଇଟା ସେ ଦୁଃଖଟାକୁ ସହି ନପାରି ସେ ବି ହ୍ୟାଙ୍ଗିଂ କରିକି ସୁଇସାଇଡ଼୍ କରିଦେଇଥିଲେ। ତାପରେ ଆମେ ସେଦିନଠୁ କଣ୍ଟିନ୍ୟୁଅସ୍ ତାକୁ ଖୋଜା ଚାଲିଥିଲୁ। ତାକୁ ଆମେ ଦୁଇଟା ଟିମ୍, SP ଦୁଇଟା ଟିମ୍ ତାକୁ କରିଥିଲେ। ଦୁଇଟା ଟିମ୍ ତାକୁ କଣ୍ଟିନ୍ୟୁଅସ୍ ତାକୁ ରେଡ଼୍ ଚାଲିଥିଲା। ସେ ଆକ୍ୟୁଜ୍ ବର୍ତ୍ତମାନ ସବୁଆଡ଼େ ବୁଲି ବୁଲି କାଲକାଟା ପର୍ଯ୍ୟନ୍ତ ବି ପଳେଇଥିଲା। ଆମ ଟିମ୍ ତାକୁ କାଲକାଟା ପର୍ଯ୍ୟନ୍ତ ଫଲୋ କରିଥିଲେ। ତାପରେ ସେ ଭୁବନେଶ୍ୱର ବି ଆସିଥିଲା। ତାକୁ ଭୁବନେଶ୍ୱରରୁ ବହୁତ କଷ୍ଟରେ କାଲି ଆମେ ତାକୁ ଧରିଥିଲୁ ସକାଳୁ ସକାଳୁ। ତାକୁ ଏଇଠିକୁ ଆଣିଲା ପରେ ସେ କନଫେସ୍ କଲା ଯେ ମୁଁ ତାକୁ ମାରିଛି। ସେ କେମିତି ତାକୁ ମାରିଲା ସେଇଟାକୁ ପୁରା କାଲି ଗୋଟେ ଆମେ ତାର କନଫେସନାଲ୍ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସେସ୍। ତାକୁ ସେ ଲିଡ୍ ହଁ, ତାକୁ ସେଇ ଯେଉଁ creation of the scene of crime ଆମେ ଗୋଟେ କାଲି କରିଥିଲୁ, ସେଇଟାରେ ସେ ପୁରା ଦେଖେଇଲା, ପୁରା ସବୁ ପୋଲିସ ପାର୍ଟି ଆଉ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ଲିଡ୍ କରିଥିଲା ସେ ସ୍ପଟ୍କୁ, କେମିତି ମାରିଥିଲା, କେମିତି ତାକୁ ତା ବେକରେ ଦବେଇଥିଲା, କେମିତି ତାପରେ ଫେର ଘରକୁ ଫେରିଥିଲା, କେମିତି ରାତି ଫେରେ ଆସିକି ତାକୁ ଜଙ୍ଗଲରୁ ଲୁଚେଇଥିଲା ପରେ ତାକୁ ଫେର ତା ଡେଡ଼୍ ବଡ଼ିଟାକୁ ତାର ଡ୍ରେସ୍ ତାକୁ ନଙ୍ଗଳା କରି ତାକୁ ଫେର କେମିତି ମେନ୍ କେନାଲରେ ଫୋପାଡ଼ିଥିଲା, ସେ ସବୁ ତାକୁ କହିଲା।
ନାଟ୍ୟ ରୂପାନ୍ତର କରିଥିଲେ।
ତାପରେ ଆମେ ତାକୁ ଆଜି ଆରେଷ୍ଟ କରିଛୁ। ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ଏଇଟା ଗୋଟେ ବଡ଼ ସକ୍ସେସ୍ ଅଛି। ଏଇଟା ଆମର ଯେଉଁ ସ୍କ୍ୱାଡ଼ କରିଥିଲେ SP, ତାଙ୍କୁ ଆଉ IICକି ଏହାର ଶ୍ରେୟ ମୁଁ ଦେବାକୁ ଚାହିଁବି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ହେଇଥିଲା। କଣ୍ଟିନ୍ୟୁଅସ୍ ଏଫର୍ଟ ଦ୍ୱାରା ଏଇଟା ଗୋଟେ ସକ୍ସେସ୍ ହେଇପାରିଛି।
ତ ଏ ହତ୍ୟା ଘଟଣା ପଛରେ କ'ଣ ରହସ୍ୟ ରହିଛି? କାହିଁକି ସେ ହତ୍ୟା କଲା ପିଲାଟାକୁ?
ହତ୍ୟାର ମେନ୍ ରିଜିନ୍ ହେଲା ଯେ ତାଙ୍କର ଯିଏ ଅଛନ୍ତି, ଯେଉଁ ଡିସିଜ୍ ଅଛନ୍ତି, ତାଙ୍କର ଫ୍ୟାମିଲି ସହିତ ଏଇ ଯେଉଁ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କର ଫ୍ୟାମିଲି ସହିତ ଟିକେ ରାଇଭାଲି ଥିଲା। ଏମିତି ରାଇଭାଲି କି ସିଏ ତାଙ୍କର ଯେଉଁ ଚାଷ ଜମିକି ସଦାବେଳେ ପାଇଁ ଯେଉଁ ଆକ୍ୟୁଜ୍ର ଯେଉଁ ଚାଷ ଜମି ଗୁଡ଼ାକୁ ସଦାବେଳେ ଯେଉଁ ଡିସିଜ୍ର ତାଙ୍କ ଫ୍ୟାମିଲି ମାନେ ସେମାନେ ପଇସା ପତ୍ର ତାକୁ ଦେଇକି ସେମାନେ ସବୁ ତାକୁ କନଭର୍ଟ କରୁଥିଲେ।
ଚେୟାର
ସେଇ ଯେଉଁ ଆକ୍ୟୁଜ୍ ଭାବୁଥିଲା ଯେ ସେମାନେ ମଦ ପାଣି ଦେଇକି ମୋ ବାପାଠୁ ତାଙ୍କ ଜମି ଗୁଡ଼ା ସେ ସବୁ ନେଇଯାଉଛନ୍ତି, ସେଇଟା ତା ଭିତରେ ଭିତରେ ଥିଲା। ତାଙ୍କର ଯେତେବେଳେ ଦେଖା ହୁଏ ଭିତରେ ଭିତରେ କିଛି ବଚସା ହୁଏ, କେତେବେଳେ କେମିତି ଛୋଟ ଛୋଟିଆ ଆଗରୁ ସେମିତି ବି ତାଙ୍କ ଭିତରେ ବହୁତ ମ୍ୟାନ୍ ହ୍ୟାଣ୍ଡଲିଂ ଏମିତି ବଚସା ହେଇଛି, ଅଲ୍ଟରକେସନ୍ ଅଫ୍ ୱାର୍ଡ଼ସ୍ ହେଇଛି, ତା ଭିତରେ ଏକ୍ସଚେଞ୍ଜ ଅଫ୍ ହଟ୍ ୱାର୍ଡ଼ସ୍ ବି ଆଗରୁ ଥିଲା ସବୁ।
ତ ଏଇ ଯୋଉ ହତ୍ୟା ଘଟଣା ଘଟିଛି, ହତ୍ୟା ଘଟଣା ପଛରେ ଆଉ କୋଉ ଅଭିଯୁକ୍ତ ଅଛନ୍ତି ନା ମିଲୁ ସାହୁ ଏକା ନିଜେ ହତ୍ୟା କରିଛି?
ନାଇଁ, ବର୍ତ୍ତମାନ ତ ଆପାତତଃ ଆମେ ଜାଣୁଛୁ ଇଏ ହିଁ ଲୋନ୍ ଆକ୍ୟୁଜ୍ ଇଏ, ତେଣୁକରି ଆଉ କାହାର ଇନଭଲଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ତଥାପି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଦେଖିବୁ ଆଉ ବିଭିନ୍ନ ସିଡ଼ିଆ ଲୋକେସନ୍ ବିଭିନ୍ନ ଆମେ ଦେଖିକି ୟା ସହିତ କାହାର ଆଉ କିଛି କନେକ୍ସନ୍ ଅଛି କି ଆମେ ସେଇଟା ଦେଖିବୁ।
ମୃତକ ଛୁଆର ସେ କ'ଣ ରିଲେଟିଭ୍ ହବ ପରା ସେ ଆକ୍ୟୁଜ୍?
ମୃତ ଛୁଆର ଯଦିଓ ରିଲେଟିଭ୍ ଅଛି, ସେ ପଡ଼ିଶା ଲୋକ ଅଛି, ସେ ତାର ରିଲେଟିଭ୍ ନିଜେ।
ଭାଇ।
ନାଇଁ ସାର୍, ନିଜ ରିଲେଟିଭ ନୁହଁ, କିନ୍ତୁ ଗୋଟେ କୁଟୁମ୍ବର ଭାଇ ଲାଗିବ।
ଗୋଟେ କୁଟୁମ୍ବ, ହଁ, ଭାଇ ଲାଗିବ, ସେ ପଡ଼ିଶା ଘରର ସେ ଭାଇ ଲାଗିବ।